ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଗକୁ ରଜ ଆସୁଛି, ତ ରଜରେ ପ୍ରାୟ ସମସ୍ତେ ଆମେ ସଜବାଜ ହେଇଥାଉ। ତ ଆଜି ମୁଁ ଗୋଟେ ଅଳତା ଡିଜାଇନ୍ ନେଇକି ଆସିଛି। ଚାଲନ୍ତୁ ଆମେ ଦେଖିବା ମୁଁ କେମିତି ଡିଜାଇନ୍ କରିକି ଲଗାଉଛି। ରଜ ଆମ ଓଡ଼ିଆମାନଙ୍କର ଗୋଟେ ମୁଖ୍ୟ ପର୍ବ ଭିତରେ ଯାଏ। ଆଉ ସେଇ ପର୍ବରେ ସାଧାରଣତଃ ଆମେ ଝିଅ ବୋହୂ ସମସ୍ତେ ସଜ ହେବାକୁ ଭଲ ପାଇଥାଉ। ଆଉ ରଜର ଫାଷ୍ଟ ଆଗ ଦିନଟା ସଜବାଜରେ ଯାଏ। ତ ସେଇଥିରେ ସମସ୍ତେ ଆମେ ନୂଆ ଶାଢ଼ୀ ଆଉ ଗହଣା ଆଉ ଅଳତା ସିନ୍ଦୁର ମୁଣ୍ଡକୁ ବି ସଜେଇଥାଉ। ତ ଆଜି ମୁଁ ମୋ ଝିଅ ପାଦରେ ଅଳତା ଡିଜାଇନ୍ କରିକିରି ଦେଖେଇବି ଆଉ କେମିତି ଡିଜାଇନ୍ କରୁଛି ଚାଲନ୍ତୁ ଆମେମାନେ ଦେଖିବା। ଏଇଟା ହେଉଛି ମୁଁ ତାକୁ ନେଲ୍ ପଲିସ୍ ପ୍ରଥମେ ଲଗେଇ ଦେଇଥିଲି। ଏଇ କଲର୍ଟା ତାକୁ ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏଇଟା ହେଉଛି ଦେଖନ୍ତୁ, ମୁଁ ଗୋଟେ ଯେଉଁ ଇୟର୍ ବାର୍ଡ଼ ସେଇଥିରେ ମୁଁ ଏଇଟା ଆଙ୍କୁଛି। ଅଳତା ଗୋଟେ ଛୋଟ ଗିନାରେ ପ୍ରଥମେ ଢାଳି ନେଲି। ତାପରେ ଏଇଟା ୱେବ୍ ଡିଜାଇନରେ ତାକୁ ଏମିତି ପାହାଡ଼ ପାହାଡ଼ ଭଳିଆ, ମାନେ ଓଡ଼ିଆରେ ଆମର ପାହାଡ଼ ପାହାଡ଼ ଏଇଟା କୁହାଯାଏ, ପାହାଡ଼ ପାହାଡ଼ କରି ତାକୁ ଏମିତି ଆଙ୍କିଦେଲି। ତାପରେ ଏଟାରେ ପୁଣି ଡବଲ୍ ଏମିତି ପରସ୍ତ କରିକି ଏମିତି ମାନେ ଟିକେ ନେଇକିରି ଏମିତି ତାପରେ ତାପରେ ଏମିତି ମୋଡ଼ି ଦେବାକୁ ହେବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି। ଏଇଟା ଆପଣମାନେ କୁଞ୍ଚି ଯେଉଁ ଆସେ ସେ କୁଞ୍ଚିରେ ଚାହିଁଲେ ବି କରିପାରିବେ। ମୋତେ ଟିକେ ପ୍ରମିନେଣ୍ଟ ଏମିତି ଦେଖାଯିବ ବୋଲି ମୁଁ ତାକୁ ଇୟରବଡ଼୍ରେ ଏମିତି କରିଥିଲି। କୁଞ୍ଚିରେ କଲେ ଆଉ ଟିକେ ସରୁ ହେଇଥାନ୍ତା, ସରୁଟା ଏତେ ଆଖି ଦୃଶ୍ୟ ହୁଏନି। ତ ସାଧାରଣତଃ ଯେଉଁ ଝିଅମାନେ ନୂଆ ବାହା ହେଇଥାନ୍ତି ସେମାନଙ୍କୁ ଟିକେ ଏମିତି ମୋଟା ମୋଟା ଡିଜାଇନ୍ କରି ପିନ୍ଧିଲେ ଅଳତା ବେଶୀ ଆଖିକୁ ମାନେ ଦୂରରୁ ସେଇଟା ଟିକେ I catching ହୁଏ, ତ ଟିକେ ସୁନ୍ଦର ଦେଖାଯାଏ। ତ ସେଇଥିପାଇଁ ମୁଁ ଏଇ ଇୟରବଡ଼୍ରେ କରିଥିଲି। ଆପଣମାନେ ଚାହିଁଲେ ତାକୁ କୁଞ୍ଚିରେ ମଧ୍ୟ କରିପାରିବେ। ସାଧାରଣତଃ ଆମେ ଗୋଟେ ଗାର ପକେଇକି ସେମିତି ବି ଆମେ ଅଳତା ପିନ୍ଧିଥାଉ। ଯାହାକୁ ଯେମିତି ଭଲ ଲାଗେ ସେ ସେମିତି ପିନ୍ଧିଥାଏ। ମୁଁ ତ ଏଇଟା ମୋତେ ଏଇ ଡିଜାଇନଟା ଭଲ ଲାଗିଲା, ତ ମୁଁ ଏଇ ଡିଜାଇନଟା କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଆପଣମାନେ ଚାହିଁଲେ ମଧ୍ୟ ଏମିତି କରିପାରିବେ। ସାଧାରଣତଃ ରଜରେ ସଜ ହେବା ପାଇଁ ସମସ୍ତେ ଭଲ ଲାଗିଥାଏ, ଭଲ ସମସ୍ତଙ୍କୁ ଭଲ ଲାଗିଥାଏ। ମାନେ କଟକ ସାଇଡ଼୍ରେ ଏଇଟା ତ ଟିକେ ବେଶୀ ଜୋରରେ ମାନନ୍ତି, ମୟୂରଭଞ୍ଜ ସାଇଡ଼୍ରେ ଏତେ ରଜ ଉପରେ ପ୍ରାଧାନ୍ୟ ଦିଆଯାଏନି। ତଥାପି ଆଜିକାଲି ସମସ୍ତେ ନୂଆ ଡ୍ରେସ୍ ଆଉ ସଜ ହେବାକୁ କାହାକୁ ଭଲ ନ ଲାଗେ? ସମସ୍ତଙ୍କୁ ତ ଭଲ ଲାଗେ। ଆଉ ସେଦିନ ମାନେ ସେଇ ଟାଇମ୍ରେ 3 ଦିନ ପୁରା ରେଷ୍ଟରେ ବି ସମସ୍ତେ ଥାଆନ୍ତି। ତ ସମସ୍ତେ ଆଜିକାଲି ସଜ ହେବା ପାଇଁ ବହୁତ ପସନ୍ଦ କରନ୍ତି। ତ ଏଇ ଡିଜାଇନଟା ଦେଖନ୍ତୁ ଅଳତାର କେମିତି ଲାଗୁଛି ଆପଣମାନଙ୍କୁ, ମୋତେ କମେଣ୍ଟରେ ଜଣେଇବେ ଯେ ଏଇଟା ଡିଜାଇନଟା କେମିତି ପସନ୍ଦ ଆସିଲା କି ନାହିଁ। ଆଉ ନେଲ୍ ପଲିସ୍ କଲର୍ଟା ବି ଦେଖନ୍ତୁ କେତେ ବଢ଼ିଆ, ମାନେ କଣ୍ଟ୍ରାଷ୍ଟ ହେଇକିରି କେତେ ସୁନ୍ଦର ଲାଗୁଛି ଏଇ କଲର୍ଟା। ଆଜିକାଲି ତ ଗରମ, ମାନେ ଏତେ ଗରମ ପଡ଼ିଛି, ବହୁତ ଗରମ ପଡ଼ିଛି। ରଜରେ ସାଧାରଣତଃ ବହୁତ ପ୍ରକାରର ପିଠା ମଧ୍ୟ ଘରେ ହେଇଥାଏ। ସମସ୍ତେ ମାନେ ଯେଉଁ ଆମର ମାଟି ହାଣ୍ଡି ମଟନ୍ ଆଉ ଚିକେନ୍, ବିଭିନ୍ନ ପ୍ରକାର ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା, ଛେନାପୋଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି ସେଇ ସମୟରେ। ଆଉ ବୁଲିବା ପାଇଁ ବି ପ୍ରାୟ ଯାଆନ୍ତି ଝିଅମାନେ, ଦୋଳି ମଧ୍ୟ ଖେଳନ୍ତି। ଆଉ ବହୁତ ଜଣ ମାନେ ପାନ ବି ଖାଇବାକୁ ପସନ୍ଦ କରିଥାନ୍ତି, ରଜରେ ଖାଆନ୍ତି। ଦେଖନ୍ତୁ ଏଇଟା ମୁଁ ଲଗେଇ ସାରିଲିଣି, ତାକୁ ଦୁଇ ପଟ ଗୋଡ଼ରେ ଏମିତି ଲଗେଇ ଦେଇଛି ଆଉ ପାଉଁଜି ଏମିତି ତାକୁ ମାନେ ପିନ୍ଧେଇଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ନୂଆ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।